ହଟ୍ଟଗୋଳ ପାଇଁ ଗୃହକୁ ମୁଲତବୀ ରଖା ଘୋଷଣା କରାଯାଇଥିଲା ଅପରାହ୍ନ 4ଟା ପର୍ଯ୍ୟନ୍ତ। ଏହାପରେ ପୁଣି ଆରମ୍ଭ ହୋଇଥିଲେ ମଧ୍ୟ ବିରୋଧୀଙ୍କର ହଙ୍ଗାମା ପାଇଁ ଆସନ୍ତାକାଲି ଦିନ 10ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖାଯାଇଛି। ଅନାସ୍ଥା ପ୍ରସ୍ତାବ ଉପରେ ବାଚସ୍ପତିଙ୍କର ପ୍ରତିକ୍ରିୟା। ଅନାସ୍ଥା ନେଇ ନୋଟିସ୍ ପାଇଥିବା ଜଣାଇଲେ ବାଚସ୍ପତି। ଗୃହ ଅର୍ଡରରେ ନଥିବାରୁ ବିଚାର ପାଇଁ ଗ୍ରହଣ କରାଯାଇପାରୁନି, ବିଚାର ପାଇଁ ଗ୍ରହଣ କରାଯାଇପାରୁନି ବୋଲି କହିଥିଲେ ବାଚସ୍ପତି। ଗୃହରେ ଅନାସ୍ଥା ଆଣିବା ପ୍ରସଙ୍ଗରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିଜେପି ବିଧାୟକ। ଗୃହରେ ଅନାସ୍ଥା ଆସିବା ପୂର୍ବରୁ ଗଣମାଧ୍ୟମରେ ଆସିଛି ବୋଲି ଅଭିଯୋଗ ସହିତ ଗୃହରେ ଅନାସ୍ଥା ଆଣିଛନ୍ତି ବିଜେପି ବିଧାୟକ। ପୁଣି ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ। ଶ୍ରୀମନ୍ଦିର ପରିସରରେ ଫଟୋ ସୋସିଆଲ ମିଡିଆରେ ଭାଇରାଲ। ଶୁଭ୍ରାଂଶୁ ନାମକ ଜଣେ ଯୁବକ ନିଜ ଇନଷ୍ଟାଗ୍ରାମରେ କରିଛନ୍ତି ଫଟୋ ଭାଇରାଲ। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେବା ସମ୍ପୂର୍ଣ୍ଣ ନିଷିଦ୍ଧ ରହିଛି। କିଭଳି ଏହି ଯୁବକ ଜଣକ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେଇ ଫଟୋ ଉଠାଇ ଭାଇରାଲ କରିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ବଣାଇ ଉପଖଣ୍ଡ ବରସୁଆଁ ଜଙ୍ଗଲରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କେ ବଲଙ୍ଗା ଥାନା ଅଞ୍ଚଳର ନାବାଳିକା ବରସୁଆଁ ଗାଁକୁ ବିଶ୍ୱକର୍ମା ପୂଜା ଦେଖିବାକୁ ଯାଇ ଘରକୁ ଫେରୁଥିବା ବେଳେ ଧମକ ଚମକ ଦେଇ ନାବାଳିକାକୁ ଟେକି ନେଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। କେ ବଲାଙ୍ଗ ଥାନାରେ ଅଭିଯୋଗ ପରେ ବରସୁଆଁ ଅଞ୍ଚଳର ଦୁଇ ଅଭିଯୁକ୍ତ ଅଟକ ରଖାଯାଇଛି। କିଭଳି କେଉଁ ପରିସ୍ଥିତିରେ ଗଣଦୁଷ୍କର୍ମ ହୋଇଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କର ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଛି। ଶୁକ୍ରବାର ସକାଳେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଜିଲ୍ଲା ସଭାପତି ଭଗବାନ ପଣ୍ଡା, ଅଜୟ ନାୟକ, ବଦ୍ରୀନାରାୟଣ ଧଳ ପ୍ରମୁଖଙ୍କ ନେତୃତ୍ୱରେ ନୂଆ ବଜାରସ୍ଥିତ ସାଳନ୍ଦୀ ନଦୀ ଘାଟରେ ତିଳତର୍ପଣ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ସ୍ୱର୍ଗତ ବିଷ୍ଣୁ ସେଠୀ ଏକାଧାରରେ ଜଣେ ରାଜନେତା, ଜନପ୍ରତିନିଧି, କବି, ଲେଖକ, ଚିତ୍ରକର ଭଳି ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ଏବଂ ତାଙ୍କର ବିୟୋଗ କେବଳ ଭଦ୍ରକ ଜିଲ୍ଲାରେ ନୁହେଁ, ସମଗ୍ର ରାଜ୍ୟରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି ବୋଲି ଶ୍ରଦ୍ଧା ଦିବସରେ ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରି ସାଂସଦ ଅଭିମନ୍ୟୁ ସେଠୀ ମତବ୍ୟକ୍ତ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପରିସରରେ ଗର୍ଜିଲେ 14ଟି ପଞ୍ଚାୟତରୁ ଆସିଥିବା ଶତାଧିକ ଏସ୍ଏଚ୍ଜି ଗ୍ରୁପ୍ର ମହିଳା। ସେମାନଙ୍କର ଅଭିଯୋଗ ମୁତାବକ, ପୂର୍ବରୁ ଯେଉଁ ସବୁ ଏସ୍ଏଚ୍ଜି ଗ୍ରୁପ୍ ଗଠନ ହୋଇଥିଲା, ସେମାନଙ୍କ ଗ୍ରୁପ୍ର ସଭାପତି ଏବଂ ସମ୍ପାଦିକାମାନଙ୍କୁ ପରିବର୍ତ୍ତନ କରି ନୂତନ ସଭାପତି ଓ ସମ୍ପାଦିକା ଚୟନକୁ ସେମାନେ ବିରୋଧ କରିଛନ୍ତି। ଏସ୍ଏଚ୍ଜି ପୁନର୍ଗଠନ ପ୍ରକ୍ରିୟାକୁ ବିରୋଧ କରି ପୂର୍ବରୁ ଏହି ମହିଳା ଗ୍ରୁପମାନେ ଉଚ୍ଚ ନ୍ୟାୟାଳୟରେ ସ୍ଥଗିତାଦେଶ ପାଇଁ ଆଶ୍ରୟ ନେଇଥିଲେ। ତୁରନ୍ତ 14ଟି ପଞ୍ଚାୟତର ପୁନର୍ଗଠନ ପ୍ରକ୍ରିୟାକୁ ପ୍ରଶାସନ ବନ୍ଦ କରିବାକୁ ଶତାଧିକ ଏସ୍ଏଚ୍ଜି ଗ୍ରୁପ୍ ମହିଳା ମାହାଙ୍ଗା ବିଡିଓଙ୍କୁ ଘେରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ଦାବି ପୂରଣ ନ କଲେ ଆଗକୁ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲେ। ଲୋକଙ୍କର ଚୋରି ହୋଇଥିବା ଏବଂ ହଜିଯାଇଥିବା ମୋବାଇଲକୁ ଲୋକଙ୍କୁ ଫେରାଇଲା ରାଉରକେଲା ପୋଲିସ। ରାଉରକେଲା ପୋଲିସ ବିଭିନ୍ନ ମାମଲାରେ ସହରବାସୀଙ୍କଠାରୁ ଚୋରି ବା ଛିନତାଇ ହୋଇଥିବା ମୋବାଇଲକୁ ଖୋଜି ବାହାର କରିଛି। 84ଟି ମୋବାଇଲ ଫୋନ୍କୁ ଜବତ କରି ଏହାର ଅସଲ ମାଲିକଙ୍କୁ ମୋବାଇଲ ହସ୍ତାନ୍ତର କରିଛି ରାଉରକେଲା ପୋଲିସ। ମୋବାଇଲ ଚୋରି ଅଭିଯୋଗ ପରେ ରାଉରକେଲା ପୋଲିସ ଏବଂ ରାଉରକେଲା ସାଇବର ସେଲ୍ ବିଭିନ୍ନ ମୋବାଇଲକୁ ଟ୍ରାକ୍ କରୁଥିଲା। ତେବେ ମୋବାଇଲଗୁଡ଼ିକ ଟ୍ରାକ୍ କରି ଚୋର ବା ରିସିଭର ନିକଟରୁ ଏହାକୁ ଜବତ କରାଯାଇଛି ଏବଂ ଏହି ମାମଲାରେ ବର୍ତ୍ତମାନ 84ଟି ମୋବାଇଲ ଫୋନ୍କୁ ଉଦ୍ଧାର କରାଯାଇଛି। ରାଉରକେଲା ପୋଲିସକୁ ଏପରି ପଦକ୍ଷେପ ବର୍ତ୍ତମାନ ସମସ୍ତେ ପ୍ରଶଂସା କରିଛନ୍ତି। ସମସ୍ତେ ମୋବାଇଲ ଫେରି ପାଇବା ପରେ ରାଉରକେଲା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ଜଣେ ମହିଳା ହୋମଗାର୍ଡକୁ ମଧ୍ୟ ମୋବାଇଲ ହଜି ଯାଇଥିବାରୁ ସେ ମଧ୍ୟ ଆଜି ନିଜର ମୋବାଇଲ ଫୋନକୁ ଫେରି ପାଇ ବେଶ ଖୁସି ପ୍ରକାଶ କରିଛନ୍ତି। ପାଟନାଗଡ଼ ଥାନା ବନକାବୀର ଗାଁରୁ 40 କେଜି ଗଞ୍ଜେଇ ଜବତ କରିଛି ବରଗଡ଼ ଜିଲ୍ଲା ଜଗଦଲପୁର ପୋଲିସ। ପାଟନାଗଡ଼ ପୋଲିସ ସହାୟତାରେ ଜଗଦଲପୁର ପୋଲିସ ଏହି ଚଢ଼ାଉ କରିଥିଲା। କିଛି ଦିନ ପୂର୍ବରୁ ଜଗଦଲପୁର ପୋଲିସ ଅନୁରାଗ ବର୍ମା ନାମକ ଯୁବକଠାରୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ଅଭିଯୋଗରେ ଗିରଫ କରିଥିଲେ। ତା ନିକଟରୁ ମିଳିଥିବା ସୂଚନା ଅନୁସାରେ ପୋଲିସ ଏହି ଗଞ୍ଜେଇ ଜବତ କରିଛି। ପୋଲିସ ଗିରଫ କରିଥିବା ଅନୁରାଗକୁ ନେଇ ତଦନ୍ତ ଜାରି ରହିଛି। ସେପଟେ ପାଟନାଗଡ଼ ଅଞ୍ଚଳରୁ ଗଞ୍ଜେଇ ଆଣୁଥିବା କହିବା ପରେ ପୋଲିସ ରେଡ୍ କରିଥିଲା। ତେବେ ଚଢ଼ାଉ ସମୟରେ 40 କେଜି ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇ ଥିବା ସ୍ଥାନରେ କୌଣସି ଲୋକ ନଥିବା ଯୋଗୁଁ କାହାରିକୁ ଗିରଫ କରାଯାଇ ନାହିଁ। ସୁବର୍ଣ୍ଣପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ବୀର ମହାରାଜପୁର ଚମ୍ପାମାଲ ପଞ୍ଚାୟତର ସଭାଗୃହରେ କୃଷକ ଏବଂ କୃଷିଜୀବୀ ମହିଳାମାନଙ୍କ ପାଇଁ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ତାଲିମ ଶିବିରକୁ ଆନୁଷ୍ଠାନିକ ଭାବରେ ସ୍ଥାନୀୟ ସରପଞ୍ଚ ମହେନ୍ଦ୍ର ଜଗଦଲା ଉଦ୍ଘାଟନ କରିଥିବା ବେଳେ କୃଷି ବୈଜ୍ଞାନିକ ଲୋପାମୁଦ୍ରା ରାୟ କୃଷି ସମ୍ବନ୍ଧୀୟ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷି ବିଜ୍ଞାନ କେନ୍ଦ୍ରର କର୍ମଚାରୀ ଏବଂ କୃଷକମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ କୃଷି କ୍ଷେତ୍ରରେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇ କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ କରି ଦେଶର କୃଷି କୃଷକ ଉନ୍ନତି କରିବା ଏହି ତାଲିମ ଶିବିରର ମୂଳ ଲକ୍ଷ୍ୟ।
ଖୋର୍ଦ୍ଧା ବୋଲଗଡ଼ରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକ ମୃତ୍ୟୁ ଘଟଣା। ଦମକଳ ବାହିନୀର ଅସାବଧାନତା ପାଇଁ ନଡ଼ିଆ ଗଛରେ ଲାଗିଥିବା ମୃତ ଯୁବକ ତଳକୁ ଖସି ପଡ଼ିଥିଲେ। ଉତ୍ତ୍ୟକ୍ତ ଲୋକଙ୍କର ଆକ୍ରୋଶର ଶିକାର ହୋଇଥିଲେ ଦମକଳ ବାହିନୀ କର୍ମଚାରୀ। ମୃତଦେହକୁ ନେବା ପାଇଁ କୌଣସି ଗାଡ଼ି ନଥିବାରୁ ବାଇକ୍ରେ ଶବ ନିଆଯିବାକୁ ନେଇ ଉତ୍ତ୍ୟକ୍ତ ହୋଇ ଉଠିଥିଲେ ସ୍ଥାନୀୟ ଲୋକେ। ପରେ ମୃତଦେହକୁ ଆଣି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବୋଲଗଡ଼ ତହସିଲ ଆଗରେ ରଖି ରାସ୍ତାରୋକ କରାଯାଇଥିଲା। ଘଟଣାସ୍ଥଳରେ ବୋଲଗଡ଼ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ବିଦ୍ୟୁତ୍ ବିଭାଗର ଅସାବଧାନତା ପାଇଁ ଘଟିଥିବା ଅଘଟଣ କାରଣରୁ କ୍ଷତିପୂରଣ ଦାବି କରିଛନ୍ତି ଲୋକେ। ମୃତଦେହକୁ ଗଛ ଉପରୁ କାଢ଼ିବା ବେଳେ ଖସି ପଡ଼ିଥିବାରୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇଥିଲେ। ଉପସ୍ଥିତ ଅଗ୍ନିଶମ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଆଉ ଏ ଘଟଣାକୁ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ବୋଲଗଡ଼ ଥାନାରେ ଗ୍ରାମବାସୀଙ୍କ ବିରୁଦ୍ଧରେ ଏତଲା ରୁଜୁ କରାଯାଇଛି। ଏ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ କର୍ମଚାରୀଙ୍କୁ ଗିରଫ କରିବା ସହିତ ଆଗକୁ ସୁରକ୍ଷା ଯୋଗାଇ ଦେବାକୁ ଦାବି ହୋଇଛି। ମୁମ୍ବାଇରେ ଆଇଫୋନ୍ ପାଇଁ ଗ୍ରାହକଙ୍କର ଭିଡ଼। ପ୍ରବଳ ଗହଳିରେ ଗ୍ରାହକଙ୍କ ଭିତରେ ଠେଲାପେଲା। ଆଇଫୋନ୍ କିଣିବା ପାଇଁ ଲୋକଙ୍କର ପାଗଳାମି। ଆଇଫୋନ୍ ପାଇଁ ଗ୍ରାହକଙ୍କ ମଧ୍ୟରେ ମାଡ଼ଗୋଳ ପର୍ଯ୍ୟନ୍ତ କଥା ଯାଇଥିଲା। ମୁମ୍ବାଇରୁ ଆସିଲା ଆଇଫୋନ୍ ବଜାର ପ୍ରବେଶ ସମୟର ରୋଚକ ଚିତ୍ର। ଆଇଫୋନ୍ ଷ୍ଟୋର ବାହାରେ ଖଚାଖଚ ଭିଡ଼। ଲାଟେଷ୍ଟ ଆଇଫୋନ୍ 17 ସିରିଜ୍ ସର୍ବପ୍ରଥମେ କିଣିବା ପାଇଁ ଦିଲ୍ଲୀ ଏବଂ ମୁମ୍ବାଇରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଆଜିଠୁ ଆଇଫୋନ୍ 17 ମଡେଲର ଓପନ୍ ସେଲ୍ ଭାରତରେ ଆରମ୍ଭ ହୋଇଛି। ସେଲ୍ ଆରମ୍ଭ ହେଉଣୁ ଆଇଫୋନ୍ କିଣିବା ପାଇଁ ପ୍ରବଳ ଭିଡ଼ ଲାଗିଥିଲା। ଦେଶର ଦିଲ୍ଲୀ ଏବଂ ମୁମ୍ବାଇରେ ଏହାର ଫଟୋ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଠିଆ ହୋଇ ନୂଆ ଆଇଫୋନ୍ କିଣିବାକୁ ଅପେକ୍ଷା କରିଥିବା ଲୋକଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଆଇଫୋନ୍ 17 ପାଇଁ ତୀବ୍ର ପ୍ରତିଦ୍ୱନ୍ଦିତା ସାମ୍ନାକୁ ଆସିଛି। କିଲର କନଷ୍ଟେବଳ ଦୀପକକୁ ନେଇ ଆଉ ଏକ ବଡ଼ ଖବର। ପୂର୍ବରୁ ଦୀପକ କରିଥିଲା ଆଉ ଏକ ହତ୍ୟା। ନିଜର ପ୍ରଥମ ପତ୍ନୀଙ୍କୁ ଦୀପକ ହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ଏ ସନ୍ଦେହ ପ୍ରକାଶ କରିଛନ୍ତି ମୃତ ଅପର୍ଣ୍ଣାଙ୍କର ପରିବାର ଲୋକ। ଆଠଗଡ଼ରେ ଥାନାରେ ପହଞ୍ଚିଥିଲେ ଅପର୍ଣ୍ଣାଙ୍କର ପରିବାର ଲୋକ। ଆଉ ଥରେ ତଦନ୍ତ କରିବାକୁ କହିଲେ ପରିବାର ଲୋକ। ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେଲା ଅଦମ୍ୟ। ପାରାଦୀପ କୋଷ୍ଟଗାର୍ଡକୁ ମିଳିଲା ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ। ପାରାଦୀପ କୋଷ୍ଟଗାର୍ଡ ବର୍ଥରେ ହେଲା ଆଇସିଜିଏସ୍ର କମିଶନିଂ। ଏ ପାଟ୍ରୋଲିଂ ଜାହାଜଟି 60% ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଭାରତୀୟ ତଟରକ୍ଷୀ ବାହିନୀକୁ ଅଧିକ ଶକ୍ତିଶାଳୀ କରିବ ଅଦମ୍ୟ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି ଖଞ୍ଜା ହୋଇପାରିବ। ନାଟୋକୁ ପୁତିନଙ୍କର ନାଲି ଆଖି। ବଡ଼ ଯୁଦ୍ଧ ପାଇଁ ରୁଷିଆର ପ୍ରସ୍ତୁତି। ବୁଡ଼ା ଜାହାଜରୁ କ୍ରୁଜ୍ ମିସାଇଲ୍ ପରୀକ୍ଷା। ଲକ୍ଷ୍ୟଭେଦ କ୍ଷମତା 250 କିଲୋମିଟର। ପରମାଣୁ କ୍ଷମତା ସମ୍ପନ୍ନ ରହିଛି ବୁଡ଼ା ଜାହାଜ। ପ୍ରଶାନ୍ତ ମହାସାଗରରେ ଦୁଇଟି ବୁଡ଼ା ଜାହାଜ ମୁତୟନ ହୋଇଛି। ଓନେକ୍ସ ଏବଂ ଗ୍ରାନିଟ୍ କ୍ଷେପଣାସ୍ତ୍ରର ପରୀକ୍ଷା କରାଯାଇଛି। ୟୁକ୍ରେନ୍ ଯୁଦ୍ଧକୁ ନେଇ ମୁହାଁମୁହିଁ ସ୍ଥିତିରେ ନାଟୋ ଓ ରୁଷିଆ। ସପ୍ତଦଶ ବିଧାନସଭା ଚତୁର୍ଥ ଅଧିବେଶନର ଦ୍ୱିତୀୟ ଦିନ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ବିରୋଧୀଙ୍କର ହୋହାଲ୍ଲା। ଆଜି ମାତ୍ର 4 ମିନିଟ୍ ଚାଲିଲା ବିଧାନସଭା। ସାର ସମସ୍ୟା ନେଇ ବିଜେଡି ବିଧାୟକଙ୍କର ହୋହାଲ୍ଲା ପରେ ବାଚସ୍ପତି ଗୃହକୁ ପ୍ରଥମେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ପରେ ଆସନ୍ତାକାଲି ସକାଳ 10ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ବିଧାନସଭାରେ ହୋ ହାଲ୍ଲା ନେଇ ବିଜେଡିର ପ୍ରତିକ୍ରିୟା। ବିଜେଡି ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ରାଜ୍ୟରେ ସାରର ଉତ୍କଟ ସମସ୍ୟା ରହିଛି। ଏଥିପାଇଁ ବିରୋଧୀ ଆଣିଥିଲେ ରାଜ୍ୟରେ ସାର ଓ ୟୁରିଆ ସଙ୍କଟ, ଚାଷୀ ହନ୍ତସନ୍ତ, ସାର କଳାବଜାରୀ ମାମଲା। କିନ୍ତୁ ଚାଷୀମାନେ ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଛନ୍ତି। ରାଜ୍ୟରେ 60 ଭାଗ ଚାଷୀ ଅଛନ୍ତି, କିନ୍ତୁ ସମସ୍ୟା ନେଇ ଆଲୋଚନା ହୋଇପାରିଲା ନାହିଁ। ମୁଲତବୀ ଆଲୋଚନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ବିରୋଧୀ ଆଣିଥିବା ମୁଲତବୀ ଆଲୋଚନା ଗ୍ରହଣ ହୋଇଥିଲା। ସରକାର ମଧ୍ୟ ଏହାକୁ ନେଇ ଆଲୋଚନା କରିବାକୁ ପ୍ରସ୍ତୁତ ଥିଲେ, କିନ୍ତୁ ଜାଣିଶୁଣି ଗୃହରେ ବିଶୃଙ୍ଖଳା ସୃଷ୍ଟି କରାଗଲା। ସେହିପରି ବିଜେଡିକୁ କଡ଼ା କାଉଣ୍ଟର କରିଛି ବିଜେପି। ବିଜେଡି କେବଳ ମାଇଲେଜ ଷ୍ଟଣ୍ଟ କରୁଛି। କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଥିଲା, ଆଲୋଚନା ହୋଇଥାନ୍ତା, ହେଲେ ବିଜେଡି ହଟ୍ଟଗୋଳ କରି ଆଲୋଚନା କରାଇଦେଲାନି। ବିଜେଡି କେବଳ ମାଇଲେଜ ଷ୍ଟଣ୍ଟ କରୁଛନ୍ତି। ସମବାୟ ସମିତି ଆଗରେ ଜାଲ ଚାଷୀଙ୍କୁ ବିରୋଧ ଠିଆ କରି ଆନ୍ଦୋଳନ କରୁଛନ୍ତି। ବିଜେପି ଓ ବିଜେଡି ଏକ ବୋଲି ପ୍ରମାଣିତ ହୋଇଛି। ସାର ସଙ୍କଟ ଆଲୋଚନା ନେଇ କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଥିଲା, କିନ୍ତୁ ସାର ପ୍ରସଙ୍ଗରେ ବିଜେଡି ହୋହାଲ୍ଲା କରିବା ପରେ ବାଚସ୍ପତି ଗୃହ ମୁଲତବୀ ଘୋଷଣା କଲେ। ବିଜେଡି ବିଜେପି କଥା ହୋଇ ବିଧାନସଭା ବନ୍ଦ କରିଦେଲେ। ଚାଷୀଙ୍କୁ ସାର ମିଳୁନି, ଏଭଳି ସ୍ଥିତିରେ ଆଲୋଚନା ହୋଇଥିଲେ ସରକାର ସମ୍ବେଦନଶୀଳ ହୋଇଥାନ୍ତେ। କଂଗ୍ରେସ ଆଲୋଚନା ଚାହୁଁଥିଲା, ନିଜ ସିଟ୍ରେ ଠିଆ ହୋଇ ଆଲୋଚନା ପାଇଁ କହିଥିଲୁ, କିନ୍ତୁ ବିଜେଡି ବିଜେପି ମିଳିମିଶି ଗୃହ ବନ୍ଦ କରିଦେଲେ। ଅନାସ୍ଥା ପ୍ରସଙ୍ଗରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟା। ଶୂନ୍ୟକାଳରେ କଂଗ୍ରେସ ବାଚସ୍ପତିଙ୍କର ଦୃଷ୍ଟିକୁ ଆଣିଥାନ୍ତା, କିନ୍ତୁ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ହୋଇଛି। ଅପରାହ୍ନ 4ଟାରେ କଂଗ୍ରେସ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ସେପଟେ ଅନାସ୍ଥା ପ୍ରସଙ୍ଗରେ ବିଜେଡି ବିଧାୟକ ଶାରଦା ଜେନା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସଚିବଙ୍କୁ ଜଣାଇବା ପରେ ବିଜେଡିକୁ ଅବଗତ କରାଇ ଏଣିକି ଗୋଟିଏ।